ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ରକ୍ତହୀନତାର କାରଣ କଣ, ଏହାକୁ କିପରି ଦୂର କରିବେ। ଶରୀରରେ ଲୋହିତ ରକ୍ତ କଣିକାର ଅଭାବକୁ ରକ୍ତହୀନତା ବା ଆନିମିଆ କୁହାଯାଏ। ଜଣେ ମହିଳାଙ୍କଠାରେ ହିମୋଗ୍ଲୋବିନ୍ ସ୍ତର 12 ଗ୍ରାମରୁ କମ୍ ଥିଲେ ମହିଳା ରକ୍ତହୀନତାର ଶିକାର ବୋଲି କୁହାଯାଏ। କିନ୍ତୁ ଜଣେ ଗର୍ଭବତୀ ମହିଳାଙ୍କଠାରେ ହିମୋଗ୍ଲୋବିନ୍ ସ୍ତର 11 ଗ୍ରାମ ପରସେଣ୍ଟରୁ କମ୍ ଥିଲେ ମହିଳା ରକ୍ତହୀନତାର ଶିକାର ବୋଲି ଜାଣିବେ। ଆସନ୍ତୁ ଜାଣିବା ରକ୍ତହୀନତାର କାରଣ। ରକ୍ତହୀନତା ହେବାର ମୁଖ୍ୟ କାରଣ ହେଉଛି ଶରୀରର ରକ୍ତ କଣିକା ତିଆରି ହେବା କମିଯାଇଛି କିମ୍ବା ରକ୍ତ କଣିକା ତିଆରି ହେଉଛି କିନ୍ତୁ ଶୀଘ୍ର ଶରୀରରୁ ନଷ୍ଟ ହୋଇଯାଉଛି, କିମ୍ବା କୌଣସି କାରଣ ଯୋଗୁଁ ରକ୍ତସ୍ରାବ ହେବା, ମାସିକ ଋତୁସ୍ରାବ ବେଳେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରକ୍ତ କମିଯାଇପାରେ କିମ୍ବା ପ୍ରସବ ବେଳେ ରକ୍ତସ୍ରାବ ଯୋଗୁଁ ମଧ୍ୟ ରକ୍ତ କମିଯାଇପାରେ। ଶରୀରରେ ଲୌହର ଅଭାବ ଯୋଗୁଁ ହିମୋଗ୍ଲୋବିନ୍ ତିଆରି ହୋଇପାରିନଥାଏ, ଫଳରେ ରକ୍ତହୀନତା ଦେଖାଦେଇଥାଏ। ଏହାଛଡ଼ା ଭିଟାମିନ୍ B12, folic acid, ପ୍ରୋଟିନର ଅଭାବ ଯୋଗୁଁ ହିମୋଗ୍ଲୋବିନ୍ ତିଆରି ହୋଇପାରି ନାହିଁ, ଫଳରେ ଆନିମିଆ ବା ରକ୍ତହୀନତା ହୋଇପାରେ। ଏହାଛଡ଼ା ମଳକଣ୍ଟକ ଯୋଗୁଁ ଝାଡ଼ାରେ ରକ୍ତ ପଡ଼େ। ଅଧିକ ଦିନ ଧରି ଝାଡ଼ାରେ ରକ୍ତ ପଡ଼ିଲେ ବ୍ୟକ୍ତିଙ୍କ ରକ୍ତହୀନତାର ଅଭାବ ଦେଖାଦେଇଥାଏ। କୌଣସି ଦୁର୍ଘଟଣା କିମ୍ବା ସର୍ଜରୀ ଯୋଗୁଁ ଅତ୍ୟଧିକ ରକ୍ତସ୍ରାବ ହେଲେ ମଧ୍ୟ ରକ୍ତହୀନତା ହୋଇପାରେ। ଯଦି ମହିଳାଙ୍କ ଗର୍ଭରେ ଯାଆଁଳା ସନ୍ତାନ ଥାଏ, ତାହେଲେ ମଧ୍ୟ ମହିଳାଙ୍କୁ ଅତ୍ୟଧିକ ରକ୍ତର ଆବଶ୍ୟକତା ପଡ଼ିଥାଏ। ସେହି ଆବଶ୍ୟକତା ପୂରଣ ନ ହୋଇପାରିଲେ ବ୍ୟକ୍ତି ଆନିମିଆର ଶିକାର ବୋଲି ଧରାଯାଏ। ଜଣେ ସାଧାରଣ ମହିଳାଙ୍କୁ ରକ୍ତହୀନତା ହେଲେ ଯେଉଁ ସବୁ ଲକ୍ଷଣ ଦେଖାଦିଏ, ଗର୍ଭବତୀ ନାରୀଙ୍କୁ ମଧ୍ୟ ସେହି ଲକ୍ଷଣ ଦେଖାଦିଏ। ତେଣୁ ଗର୍ଭବତୀ ମହିଳାମାନେ ଏହାକୁ ସାଧାରଣ ଲକ୍ଷଣ ଭାବି ଏଡ଼ାଇ ଦେଇଥାନ୍ତି। ମୁଣ୍ଡ ବୁଲାଇବା, କାମ ନ କଲେ ହାଲିଆ ଲାଗିବା, ନିଶ୍ୱାସ ନେବାରେ କଷ୍ଟ ହେବା, ଛାତି ଧଡ଼ଧଡ଼ ହେବା, କେଶ ଅଧିକ ଝଡ଼ିବା, ନଖ ଭାଙ୍ଗିଯିବା, ନଖ ଓ ତ୍ୱଚାରେ ଉଜ୍ଜଳତା କମିଯିବା, ତ୍ୱଚା ଶେତା ପଡ଼ିଯିବା। ଯଦି ଏହି ସବୁ ଲକ୍ଷଣ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ, ତେବେ ଏହାକୁ ଅଣଦେଖା ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସା କରିବା ଜରୁରୀ। ଏହାଛଡ଼ା ଖାଦ୍ୟରେ ଆଇରନ୍ ଯୁକ୍ତ ଖାଦ୍ୟ ଯେପରିକି ସବୁଜ ପନିପରିବା, ଶାଗ, ପାଳଙ୍ଗ, ସଜନା ଶାଗ, ଖଜୁରୀ, କାଜୁ, ସେଓ, ଡାଳିମ୍ବ ଓ କଦଳୀ ଭଳି ଖାଦ୍ୟକୁ ସାମିଲ କରନ୍ତୁ। ଆମିଷ ଖାଉଥିବା ମହିଳାମାନେ ମାଛ, ମାଂସ, କଲିଜା, ଅଣ୍ଡା, କ୍ଷୀର, ଦହି, ଛେନା, ପନିର ଆଦି ଖାଇପାରିବେ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯେପରିକି ଲେମ୍ବୁ, କମଳା ଭଳି ଖାଦ୍ୟ ଖାଇବା ଦରକାର।